ଜୟ ଜଗନ୍ନାଥ। ମୁଁ ଏସା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଲାଇଫ୍ ଇନ୍ ଦୁବାଇକୁ। ତ ଫ୍ରେଣ୍ଡସ୍, ଆମେ ଆସିଥିଲୁ ମାଲାବାର ଜୁଏଲର। ଫ୍ରେଣ୍ଡସ୍, ଆମେ ମାଲାବାର ଜୁଏଲର୍ସ ଯାଇଥିଲୁ। ମୁଁ ବ୍ରେସଲେଟ୍ଟା ଟିକେ ଗୋଟେ ଆଣିଥିଲି, ବହୁତ ଦିନ ହେଲାଣି, ତ ସେ ଛିଡ଼ି ଯାଇଥିଲା, ପିନ୍ଧିଥିଲି, ତ ତାକୁ ରିପେୟାର କରିବା ପାଇଁ ନେଇକି ଆସିଥିଲୁ। ତାପରେ ଆଉ ଗୋଟେ ବ୍ରେସଲେଟ୍ଟେ ତାକୁ ରିପେୟାର କରିବା ପାଇଁ ଦେଇଦେଲୁ। ତାପରେ ଆଉ ଗୋଟେ ବ୍ରେସଲେଟ୍ ନେଇଛି ଜଣଙ୍କ ପାଇଁ। ବାକି ଆଜି ଗୋଲ୍ଡ, ମାନେ ଗୋଲ୍ଡର ରେଟ୍, ଆମେ ଜଷ୍ଟ ମୁଁ ଏବେ ଗୋଟେ ସପ୍ତାହ ତଳେ ଯାଇଥିଲି ବ୍ରେସଲେଟ୍ ଆଣିବା ପାଇଁ, ଆଣିକି ଆସିଛି ମୋ ପାଇଁ। 201 ଥିଲା ଗୋଲ୍ଡ ପ୍ରାଇସ୍, ଆଜି ଅଛି 212 ଦିରମ। ମାନେ ଏଇ ଗୋଟେ ସପ୍ତାହ ଭିତରେ କେତେ ବଢ଼ିଯାଇଛି ନା?
ଇଣ୍ଡିଆରେ ବି ବଢ଼ୁଥିବ।
ତାମାନେ ଆମେ ଅଧିକ ଟଙ୍କାରେ ଦେଇକି ଆଣିଲୁ, ମାନେ ସେତିକିରେ ସେତିକି ସମୟକୁ ଆହୁରି କମ୍ ପଡ଼ିଥାନ୍ତା ନା ସେତେବେଳେ ଆଣିଥିଲେ। ଏହେ, ତ ଚାଲନ୍ତୁ, ମୁଁ ବହୁତ ମାନେ ଏବେକାର ନ୍ୟୁ ଡିଜାଇନ୍ ହାର ସେ ମୋତେ ଦେଲେ ଟ୍ରାଏ କରିବା ପାଇଁ, ବହୁତ ହି ବଢ଼ିଆ ଲାଗୁଛି। ଆଉ ତାର ସବୁ ଗ୍ରାମ ଅଛି 83, 80 ଏବଭ୍ ଗ୍ରାମ ଅଛି। ଆଉ ବାକି ବହୁତ ମାନେ ବହୁତ ଟ୍ରେଣ୍ଡି, ମାନେ ବହୁତ ହି ବଢ଼ିଆ ହେଇଥିଲା ହାର। ଦେଖିବା, ଦୁବାଇରୁ ତ ନେଇ ମାନେ 60 ଗ୍ରାମର ହିଁ ନେଇପାରିବୁ ଆମେ ଦୁଇ ଜଣ ମିଶିକି। ତାଠୁ ଅଧିକ ଯଦି ନେବ, ଆମକୁ ମାନେ ଏକ୍ସଟ୍ରା ଚାର୍ଜ ଦେଇକି ନେବାକୁ ପଡ଼ିବ। ମୋତେ ବହୁତ ବଢ଼ିଆ ଲାଗୁଥିଲା ସେ ହାର। ତ ଚାଲନ୍ତୁ, ନେଇଗଲି ବ୍ରେସଲେଟ୍ଟା ଗୋଟେ, ଆଉ ମୁଁ ବ୍ରେସଲେଟ୍ଟା ରିପେୟାର କରିବା ପାଇଁ ଦେଇଦେଇଛି, ସେ ଦେବେ, ଦେଖାଯାଉ। ବାକି ଆଜି ଗୋଲ୍ଡ ପ୍ରାଇସ୍ ବହୁତ ବଢ଼ିଯାଇଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ସବୁ ଡିଜାଇନ୍ ହାର ମାଲାବାରର ଦେଖେଇ ଦେଇଛି। ଯେଉଁଟା ଆପଣମାନଙ୍କ ଚଏସ୍ ଲାଗିବ, ଯେଉଁମାନେ ମୋ ଭିଡ଼ିଓ ଦେଉଛନ୍ତି, ମୋତେ ଜଣାଇବେ ଆଉ ପଇସା ପଠେଇଦେବେ, ମୁଁ ଆପଣଙ୍କୁ ନେଇକି ଯିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଦେଖିନଥିଲି, ଆମେ ଟିକେ ଘରେ ଟିକେ ଚେଞ୍ଜ କରାଯାଇଯାଇଛି। ଏଇଟା ଗୋଟେ ଷ୍ଟିକର୍ ମୁଁ ଏଠି ମାନେ ଅର୍ଡ଼ର କରିଥିଲି ଅନଲାଇନ୍ରୁ, ବହୁତ ହି ବଢ଼ିଆ ଲାଗିଲା ଷ୍ଟିକର୍ଟା। ଏଇଟା ଗ୍ଲାସ୍ଟା ଦେଖିପାରୁଥିବେ ତ, ଏଇଟା ବଢ଼ିଆ ଲାଗିଲା, କିନ୍ତୁ ତାକୁ ଲଗାଇବା ପାଇଁ ବହୁତ ଟାଇମ୍ ଲାଗିଗଲା, ପୁରା 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ମୁଁ ଲାଗିଗଲା ଲଗାଇବା ପାଇଁ। ଆଉ ତାପରେ ମୁଁ ଗୋଟେ ଆଣିଛି, ଏଇଟା ଗୋଟେ ୱାଲ୍ ପେଣ୍ଟିଂଟା।
କେମିତି ଲାଗୁଛି ମୋତେ ଜଣେଇବେ। ବହୁତ ବଢ଼ିଆ, ମାନେ ମୋତେ ତ ବହୁତ ବଢ଼ିଆ ଲାଗିଲା ପେଣ୍ଟିଂଟା। ଆଉ ତାପରେ ମୁଁ ଏଇଟା ଗୋଟେ ନିଜେ ମୋର ପେଣ୍ଟିଂ କରିଦେଇଛି, ଆପଣମାନଙ୍କୁ ଦେଖିଦେଉଛି। ଏଇଟା ଗୋଟେ ଜଷ୍ଟ ଗୋଟେ ପ୍ଲାଷ୍ଟିକ୍ ଡବା ଥିଲା, ତାକୁ ଟିକେ ପେଣ୍ଟ କରିକି ତାପରେ ଏଇଠି ୟାକୁ ମନି ପ୍ଲାଣ୍ଟ ରଖିଦେଇଛି ଏମିତି।
ତ
ଆମେ ଆଣିଲୁ ମାଲାବାର ଜୁଏଲର୍ସରୁ।
କିନ୍ତୁ ଆମ ଆଡ଼େ ଏମିତିଆ ହବନି।
କେମିତି ଲାଗୁଛି ଜଣେଇବେ। ଡିଜାଇନ୍ ହେଇଛି। ତାପରେ ଫ୍ରେଣ୍ଡସ୍, ଆମେ ଆଉ ଗୋଟେ ଆଉଟଲେଟ୍ ମଲ୍କୁ ଯାଇଥିଲୁ ଆଉ ସେଇଠୁ ଏଇଟା ହେଲା ମୋ ପ୍ୟାଣ୍ଟ ଆଣିଛି। ପ୍ୟାଣ୍ଟଟା ଆଉ ରିଙ୍କୁଙ୍କ ପାଇଁ ବି ସେମ୍ କଲର୍। ସେ ବି ସାର୍ଟ ପ୍ୟାଣ୍ଟ ଆଣିଲେ ଆଉ ଗୋଟେ ସାର୍ଟ ଆଣିଲେ। ସାର୍ଟଟା କୁଆଡ଼େ ତାଙ୍କୁ ବହୁତ ସୁନ୍ଦର ଦେଖାଯାଉଛି, ମୁଁ ଦେଖିନି ସେ ପିନ୍ଧିଲେ। ବଢ଼ିଆ ବି ଲାଗୁଛି ସାର୍ଟଟା। ତାପରେ ମୁଁ ଗୋଟେ ୱାନ୍ ପିସ୍ ଆଣିଲି। ଏଇଟା ମୋତେ ବହୁତ ବଢ଼ିଆ ଲାଗିଲା। ଡିଜାଇନ୍ ଏତେ ସୁନ୍ଦର ଲାଗିଲା। ଏମିତି କେମିତି ଲାଗୁଛି ମୋତେ ଜଣେଇବେ। ଏତିକି ରହିଲା ଆଜିର ସପିଂ। ଗଲା ବାହାରକୁ ବାହାରିଲା ମାନେ ଆଉ ସପିଂ ମଲ୍କୁ ଗଲା ମାନେ ଯାହା ବି ହେଲେ ଗୋଟେ ଦୁଇଟା ଜିନିଷ କିଣା ହିଁ ତ ହେବ। ତ ଇଏ ରହିଲା ଆଜିର ସପିଂ। ତ ଚାଲନ୍ତୁ ପ୍ଲିଜ୍, ଆଜିର ଭିଡ଼ିଓଟିକୁ ଏଇଠି ରଖିନେବା। ପୁଣି ଦେଖା ଆପଣମାନଙ୍କ ସହିତ ମୋର ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତ ଚାଲନ୍ତୁ, ମୁଁ ରଖୁଛି। Bye bye, good night, take care and lots of love.